ହ୍ୟାଲୋ ଏଭ୍ରିୱାନ୍, ରାଜ୍ୟ ସରକାରଙ୍କ ତରଫରୁ 802ଟି ଫରେଷ୍ଟ ଗାର୍ଡ଼ ପଦବୀ ଆସିବା ପାଇଁ ଯାଉଛି, ଯାହାକି କେତେ ମାସ ପୂର୍ବରୁ ସମସ୍ତେ ଜାଣିଛନ୍ତି। କିନ୍ତୁ କେବେ ଆସିବ, କେବେଠାରୁ ତୁମେମାନେ ଆବେଦନ କରିବ, ଆଜି ଆମେ ଏଇ ଭିଡ଼ିଓରେ ସେ ବିଷୟରେ କମ୍ପ୍ଲିଟ୍ ଡିଟେଲ୍ ଜାଣିବା। ସେଥିପାଇଁ ଏବେଠାରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଆଉ ଯଦି ନୂଆ କରି ଚ୍ୟାନେଲରେ ଭିଡ଼ିଓ ଦେଖୁଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲ ନାହିଁ। ଦେଖ, ଯଦି ଆମେ OSSSର ଅଫିସିଆଲ ୱେବସାଇଟ୍କୁ ଯିବା, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଟେଣ୍ଟାଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଯାଇକି ଦେଖିବା। ଦେଖ, ଏଇଠି ଦେଇଛି, ସ୍ପଷ୍ଟ ଭାବରେ ଦେଇଛି। ଦେଖ, 802ଟି ଫରେଷ୍ଟ ଗାର୍ଡ଼ ପଦବୀ ସେପ୍ଟେମ୍ବର ମାସ 2023ରେ ଆସିବା ପାଇଁ ଯାଉଛି, ଅର୍ଥାତ୍ ଏଇ ମାସରେ ଆସିବା ପାଇଁ ଯାଉଛି। କିନ୍ତୁ ସମସ୍ତେ ଜାଣିଥିବ, ଏମିତି କେତେ ଥର ସିଏ କ୍ୟାଲେଣ୍ଡରକୁ ଚେଞ୍ଜ କଲାଣି। ଏଇ ମାସରେ ଆସିବ, ପୁଣି ଆସନ୍ତା ମାସରେ ଆସିବ, ପୁଣି ଆସନ୍ତା ମାସରେ ଆସିବ। ଏମିତି OSSSC ସବୁବେଳେ ତା'ର ଟେଣ୍ଟାଟିଭ୍ କ୍ୟାଲେଣ୍ଡର ଚେଞ୍ଜ କରି କରି ଚାଲିଛି। କିନ୍ତୁ ଏ ପର୍ଯ୍ୟନ୍ତ ଫରେଷ୍ଟ ଗାର୍ଡ଼ ପଦବୀ ଆସିନାହିଁ। ତେବେ ଏଇ ମାସରେ ଆସିବ କି ନାହିଁ? ଦେଖ, ଯଦି ଆମେ ଦେଖିବା, ଲାବୋରେଟୋରୀ ଟେକ୍ନିସିଆନ୍ ଏଇ ମାସରେ ଆସିଯାଇଛି, ରେଡ଼ିଓଗ୍ରାଫର ମଧ୍ୟ ଆସିଯାଇଛି, କିନ୍ତୁ ଫରେଷ୍ଟ ଗାର୍ଡ଼ ପଦବୀ ପାଇଁ କିଛି କାହିଁକି ନୋଟିସ୍ ଆସିନାହିଁ? ତାର ଅର୍ଥ କ'ଣ? ଏଇ ମାସରେ ବାହାରିବ ନା ବାହାରିବ ନାହିଁ? ମୁଁ ଏଇଠି କହି ରଖୁଛି, ଆଜି ହେଉଛି 25 ତାରିଖ, ଆଉ ମାତ୍ର 5 ଦିନ ଭିତରେ ଫରେଷ୍ଟ ଗାର୍ଡ଼ ଚାକିରି ବାହାରିବ ନା ବାହାରିବ ନାହିଁ, ଏକଥା ତ ମୁଁ କହିପାରିବି ନାହିଁ ଯେ ହଁ ବାହାରିବ କିମ୍ବା ବାହାରିବ ନାହିଁ। କାହିଁକି ନା ହୁଏତ ଏଇ 5 ଦିନ ଭିତରେ ବାହାର କରିପାରେ, ନହେଲେ ପୁଣି ଆସନ୍ତା ମାସରେ ଦେବ ବାହାରିବା ପାଇଁ। ଠିକ୍ ଅଛି। କିନ୍ତୁ ଏଇ ମାସରେ କେବଳ ଲାବୋରେଟୋରୀ ଟେକ୍ନିସିଆନ୍ ଆଉ ରେଡ଼ିଓଗ୍ରାଫର ବାହାରି ସାରିଛି। ତେବେ ଅପେକ୍ଷା କର, ଏଇ ମାସରେ ଆସିବା ପାଇଁ ଯାଉଛି। ଏଇ 5 ଦିନ ଭିତରେ ଆସିବ କି ନାହିଁ ଜଣାପଡ଼ିବ, ନୋଟିସ୍ ଆସିବ। ଆଉ ନୋଟିସ୍ ଆସିଲେ ମୁଁ ନିଶ୍ଚିତ ଭାବରେ ଜଣାଇଦେବି। ତେବେ ଆଜି ପାଇଁ ଏତିକି।